ରାତି ହେଲେ ଲୋକଙ୍କ ଭିତରେ ଭୟ ବଢ଼ୁଛି। ବନ୍ଧୁକ ଓ ଭୁଜାଲିରେ ଆକ୍ରମଣ କରି ଡକାୟତି ହେଉଛି। ପୋଲିସକୁ ବାରମ୍ବାର ଚକମା ଦେଇ ଲୁଟେରା ଚ୍ୟାଲେଞ୍ଜ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଏବେ ଲୁଟେରା ମାତିଛନ୍ତି। ହେଲେ ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡାଲଙ୍ଗ ଗ୍ରାମ ଖଣିଆ ସ୍କୁଲ ପାଖରେ ବାସ କରୁଥିବା କ୍ରାନ୍ତି କୁମାର ଦାସଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ପରିବାର ଲୋକଙ୍କ ହାତଗୋଡ଼ ବାନ୍ଧି ବନ୍ଧୁକ ଓ ଭୁଜାଲିରେ ଆକ୍ରମଣ କରିବା ସହିତ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ 2 ଲକ୍ଷ ଟଙ୍କା। ଦୁର୍ବୃତ୍ତଙ୍କୁ ପ୍ରତିବାଦ କରିବାରୁ ଆକ୍ରମଣର ଶିକାର ହୋଇଥିଲେ କ୍ରାନ୍ତି କୁମାର।
କାଲି ସାର୍ ଆମେ 1:30, 1:15 ହେଇଥାଏ ସେତେବେଳେ। 1:30 ଟାଇମ୍ରେ ବହୁତ ଧଡ଼ ଧଡ଼ ସାଉଣ୍ଡ ହେଲା। ବର୍ଷା ହେଇଥିଲା ବି। ଆମେ ଭାବିଲୁ ବୋଧେ ଘଡ଼ଘଡ଼ି ମାରୁଛି ନା କ'ଣ। ମୋ ଭାଇ ଉଠିଲେ ନା, କିଏ ଗୋଟେ ପଶିଲା ଭଳିଆ। ମୋ ଭାଇ କହିଲେ କିଏ ଗୋଟେ ପଶିଛି କହିକି ଠେଙ୍ଗା ଗୋଟେ ନେଇକି ଆଇଲେ। ଆସିଲାରୁ ସେମାନେ ଗେଟ୍ ଫେଟ୍ ଭାଙ୍ଗି ଭିତରେ ପଶିଗଲେଣି। ମୋ ଭାଇ ଠେଙ୍ଗାଟା ଦେଇକି କବାଟଟା ଇଏ କଲାବେଳକୁ ସେମାନେ 8 ଜଣ ଥିଲେ। ମାନେ ଆମ 3 ଜଣଙ୍କୁ ବନ୍ଧୁକ ଦେଖିକି ଆଣିକି ଆଉ ମାନେ ବସେଇଦେଲେ ଗୋଟେ ଜାଗାରେ। ମୋ ଭାଇର ଦୁଇ ହାତକୁ ବାନ୍ଧିଦେଲେ, ତା ହାତରେ ତା ପାଟିରେ ପାଟି ବି ବାନ୍ଧିଦେଲେ। ବାନ୍ଧିଦେଇକି ତାପରେ କହିଲେ ସୁନା କେଉଁଠି କ'ଣ ଅଛି। ଆମକୁ 3 ଜଣ ଜଗିଥିଲେ, ଭୁଜାଲି ଦେଖିକି ଜଗେଇଥିଲେ। ଜଗି ଦେଇକି ମୋ ମାଆଙ୍କର ସୁନା ଚୁଡ଼ି, ମୋର ମୋ କାନଫୁଲ, ମୋ ଚେନ୍, ସୁନା ଚେନ୍, ମୋ ମାଆର ସୁନା ଚେନ୍, ମୋ ଭାଇ ବେକରେ ଥିଲା, ତାକୁ ବି ନେଇଗଲେ। ଏଇ ମାନେ ତାପରେ ଆମ ଗଡ଼ରେଜ ଭାଙ୍ଗିଲେ। ଭାଙ୍ଗି ଦେଇ ଭଙ୍ଗାରୁଜା କଲେ। ଭାଙ୍ଗିକି 2 ଲକ୍ଷ ପାଖାପାଖି ଥିଲା, ସେ ନେଇଯାଇଛନ୍ତି। ସୁନା ଗହଣା ଥିଲା ତା ଦେହରେ, ସାଙ୍ଖି ଥିଲା, ଚୁଡ଼ି ଥିଲା, ମୋ କାନଫୁଲ ଥିଲା, ଆଉ ସବୁ କ'ଣ ଥିଲା ସେଇଠି ସବୁ ନେଇଗଲେ। କିନ୍ତୁ ବହୁତ ମରାମରି, ମୋ ଭାଇର ଏଇଠି ହାଣି ଦେଇଛନ୍ତି। ଆଉ ଭାଇ ଏବେ ସୋର ମେଡ଼ିକାଲରେ ଅଛନ୍ତି।
କୋଉଠି ଅଛନ୍ତି ଭାଇ ବର୍ତ୍ତମାନ?
ଆଉ ଆମେ ପୋଲିସକୁ ବି ଫୋନ୍ କଲୁ ତ।
କେତେ ଜଣ ଆସିଥିଲେ?
8 ଜଣ ଆସିଥିଲେ ସାର୍।
ଆଚ୍ଛା।
ତେବେ କିଛିଦିନ ତଳେ ଉକ୍ତ ଅଞ୍ଚଳରେ ଜଣେ ଅଳଙ୍କାରୀ ଦୋକାନୀଙ୍କ ଘରୁ ମଧ୍ୟ ଏହିଭଳି ଠିକ୍ ଲୁଟପାଟ କରିଥିଲେ ଲୁଟେରା। ଅଞ୍ଚଳରେ ବାରମ୍ବାର ଏଭଳି ଅପରାଧ ହେଉଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇପାରୁନଥିବାରୁ ଏହା ପୋଲିସର ଅପାରଗତା ବୋଲି ଚର୍ଚ୍ଚା ଧରିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।